ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର ତ୍ରିଂଶାଧ୍ୟାୟର ଅମୃତମୟ କଥା। କିଭଳି ଭାବରେ ଜୀବ ପ୍ରତ୍ୟହ କେବଳ ରୋଜଗାର କରିବି ଆଉ ସାଇତିକିରି ରଖିବି, ଆଉ ସେଇଥିରେ ମୋତେ କ'ଣ ସତରେ ଶାନ୍ତି ମିଳିବ? ଏ ଜୀବ ଅତି ମତିହୀନ, ଅର୍ଥ ସଞ୍ଚୟୀ ପ୍ରତିଦିନ, ଯେ ଅର୍ଥେ ମୃତ୍ୟୁ ଉପଗତ, ନ ଜାଣେ ଏ ମୂଢ଼ ପଣ୍ଡିତ। ଅର୍ଥ ରୋଜଗାର କରିବା ହିଁ ଭାବୁଛେ ମଣିଷ ଜୀବନର ସାର୍ଥକତା। କିନ୍ତୁ ସେଦିନ ସେଇ ଦୁଇ ମହଲା କୋଠା ଉପରେ ବାସ କରୁଥିବା ଓକିଲ ବାବୁଙ୍କ ଘର କଥା ଆପଣମାନଙ୍କୁ ଆସ୍ୱାଦନ କରାଉଥିଲେ। ତ ଓକିଲ ବାବୁ କହୁଛନ୍ତି ତାଙ୍କ ଧର୍ମପତ୍ନୀ କି, ଆରେ ମୁଁ ତ ଏତେ ଟଙ୍କା ଆଣି ତୁମକୁ ଦଉଛି, କିନ୍ତୁ ତୁମ ମୁହଁରେ ଖୁସି କାହିଁ ନାହିଁ, ସରସତ ନାହିଁ, ସବୁବେଳେ ଗୋଟେ ଗାରୁ ଗାରୁ ହେଉଛ, ଅଶାନ୍ତି କ'ଣ ପାଇଁ? କିନ୍ତୁ ଦେଖ, ଆମ କୋଠା ତଳେ ଚାଳିଆ ଘରେ ରହି କେତେ ଶାନ୍ତିରେ ସେ ରହୁଛନ୍ତି। ଯୋଗୀ ଯୋଗିଆଣୀ ବେଳ ବୁଡ଼ିଲେ ଶଙ୍ଖ ଧ୍ୱନି ଶୁଭୁଛି, ହରିବୋଲ ହୁଳହୁଳିର ନିନାଦ, ସୁନ୍ଦର ଧୂପ ଗୋଗୁଳ ଏବଂ ଝୁଣାର ବାସନା ଆସୁଛି। ସକାଳ ରାତି 4ରୁ ମଧ୍ୟ ପ୍ରାର୍ଥନା କରୁଛନ୍ତି, କି ସୁନ୍ଦର ଭରି ଅଛନ୍ତି, କିନ୍ତୁ ଆମେ ଏତେ ଅଶାନ୍ତିରେ କାହିଁକି ଅଛେ? ପତ୍ନୀ କହିଲା, ତୁମେ ଯାହା କହୁଛ ତାହା ସତ ଯେ, କିନ୍ତୁ ଆମକୁ ଗୋଟେ ବେମାରୀ ଧରିଛି, ସେ ବେମାରୀର ନାଁ ହେଉଛି 99 ବେମାରୀ। ସେ ବେମାରୀ ତାଙ୍କୁ ଧରିନି। ନା କ'ଣ ସେ ବେମାରୀ? ନା ଯଦି ତୁମେ ଦେଖିବାକୁ ଚାହୁଁଛ 2 ଦିନ ଭିତରେ ସେ ବେମାରୀଟା କ'ଣ ତୁମେ ଜାଣିପାରିବ। କ'ଣ କଲେ ଓକିଲ ବାବୁଙ୍କ ପତ୍ନୀ 100 ଟଙ୍କା ଖୁଚୁରା ପଇସା ଟଙ୍କିକିଆ ମୁଦ୍ରା ଗୋଟେ ଚିରା ରୁମାଲରେ 99 ପୂରେଇଛନ୍ତି, ଆଉ ରାତି ଥାଇକିରି ସେ ଯୋଗୀଙ୍କ ଦୁଆର ମୁହଁକୁ ଫୋପାଡ଼ି ଦେଇଛନ୍ତି। ସକାଳୁ ଯେତେବେଳେ ଯୋଗିଆଣୀ ଉଠି ଝାଡ଼ୁ ମାରେ, ଦେଖିଲା ବେଳକୁ ଟଙ୍କା ପଡ଼ିଛି, 99 ଟଙ୍କା ମୁଦ୍ରା। ଆଜି ସିନା ପଇସା ଶସ୍ତା ହେଇଗଲା, ମାଗିଦେଲେ ସର୍ବନିମ୍ନ 5 ଟଙ୍କା ଆଉ 100 ଟଙ୍କା 50 ଟଙ୍କା ବି କାହା ପାଖରେ ନାହିଁ। 5 ଟଙ୍କା ଖୁଚୁରା ପଇସା ମଧ୍ୟ ନେବାକୁ ଲୋକ ରାଜି ନୁହନ୍ତି। କିନ୍ତୁ ସେଇତେବେଳେ ଟଙ୍କାଟେ ପାଇବା ବଡ଼ କଷ୍ଟ ଥିଲା। ତେଣୁ ଇଏ ଯେତେବେଳେ ପାଇଦେଲା 99 ଟଙ୍କା, କି ଆନନ୍ଦ ଭଗବାନ ମୋତେ ଦେଲେ। କେତେ ଅଭାବରେ ଆମେ ଥିଲୁ, ଘର ଦ୍ୱାର ନାହିଁ, ଖାଇବା ପିଇବା ଅସୁବିଧା, ମୋ ସ୍ୱାମୀ ଭିକ୍ଷା କଲେ ଆମେ ଚଳଉ। ସେ ଆଉ ସ୍ୱାମୀକି ନ ଜଣେଇକିରି ସେ 99କୁ ନେଇକି ଗୋଟେ କୁମ୍ପି କରି ଗୋଟେ ଗଡ଼ୁ ଭିତରେ ରଖିଦେଲା। ଯୋଗିଆଣୀ ଚିନ୍ତା କଲା, ମୁଁ କେମିତି ଆକୁ 100 କରିବି। ସ୍ୱାମୀକି କହିଲା, ତମେ ଦୈନିକ କେତେ ଦିନ ଘର ଭିକ୍ଷା କର? ନା 10 ଘର ହେଇଗଲେ ଆମର ଚଳିଯାଏ। ନା ମୋର ଗୋଟେ ଅନୁରୋଧ ରଖିବ ନା? ନା କ'ଣ? ନା ଆଉ 5 ଘର ଟିକେ ଅଧିକା କରିବ। ସ୍ୱାମୀ ପଚାରିଲାନି କାହିଁକି ବୋଲି। ୟାର ଉଦ୍ଦେଶ୍ୟ ରହିଲା 5 ଘର ଯେଉଁ ଅଧିକା 5 ମୁଠା ମିଳିବ ମୁଁ ତାକୁ ସଞ୍ଚିକିରି ରଖିବି, ଆଉ ବିକ୍ରି କରିଦେଲେ ଟଙ୍କାଟେ ହେବ, 99ରେ ଏକ ମିଶେଇ 100 କରିଦେବି। ଆଉ ଏଇ ବ୍ୟବସ୍ଥାରେ ରହିଲା। କିନ୍ତୁ ଯେତେ ଥର ସେ ଚାଉଳ ବିକିଲା, କେତେବେଳେ ଆଉ ପୂର୍ଣ୍ଣ ସଂଖ୍ୟା ହେଲାନି, ସବୁବେଳେ ଯୁଗ୍ମ ସଂଖ୍ୟା ହେଲାନି, ଅଯୁଗ୍ମ ସଂଖ୍ୟା ହେଲା। ସେ 109 ହେଲା, 119 ହେଲା। ତେଣୁ ଦିନେ ଯୋଗୀ ଭଲ କରି ମୁଣ୍ଡିଏ ଖାଇକିରି ଯାଇଛି, ପୋଖରୀ ହୁରାରେ ବସୁ ବସୁ ନିଦ ଆସିଯାଇଛି। ସେଦିନ ଆଉ ପଇସା ପତ୍ର ରୋଜଗାର ବିଶେଷ ହେଇପାରିନି। ଘରକୁ ସେମିତି ଭୋକିଲା ପେଟରେ ଫେରିଛି। ସ୍ୱାମୀ ସ୍ତ୍ରୀଙ୍କର କଳି କଜି ଆରମ୍ଭ ହେଇଗଲା। ଇଏ ତାକୁ ବାଡ଼େଇଲା, ସେ ତାକୁ ବାଡ଼େଇଲା। ଆଉ ଯେଉଁ ଛାଞ୍ଚୁଣୀରେ ସେ ଘର ପହଁରୁଥିଲା, ସେଇ ଛାଞ୍ଚୁଣୀ ସ୍ୱାମୀଙ୍କ ଉପରେ ଯେତେବେଳେ ବିଜେ କଲେ, ଘରେ ଆଉ କନ୍ଦଳ ହୁରି ଲାଗିଲା ନା ବେଳ ବୁଡ଼େ ଆଉ ଶଙ୍ଖଧ୍ୱନି ହେଲା, ନା ଝୁଣା ଗୋଗୁଳର ବାସ୍ନା ଆସିଲା। 2-4 ଦିନ ଗଲା ପରେ ଓକିଲ ବାବୁ ଓକିଲାଣୀକି ମାନେ ଧର୍ମପତ୍ନୀ କହିଲେ ଆଉ ଶଙ୍ଖ ଶୁଭୁଛି? ପତ୍ନୀ କହିଲେ, ହଁ ଏବେ ଆପଣ ବୁଝିପାରିଲେଣି, କାହିଁ ତ ଆଉ ଶୁଭୁନି, ଆଉ ତ ହରିବୋଲ ହୁଳହୁଳି ଧ୍ୱନି ଆସୁନି, ଆଉ ତ ପ୍ରାର୍ଥନାର ସେ ସୁନ୍ଦର ସ୍ୱର ଶୁଭୁନି। ୟାର କାରଣ ୟାଙ୍କୁ ବର୍ତ୍ତମାନ 99 ବେମାରୀ ଧରିଛି। ଇଏ ବେମାରୀ ଯାହାକୁ ଧରିବ ତାର ତ ଭୋକ ଶୋଷ ହଜିଯିବ। ଆଉ ନା ଖାଇବାରେ ମନ, ନା ପିନ୍ଧିବାରେ ମନ, ନା ଶୋଇବାରେ ମନ, ନା ଠାକୁର ପୂଜା କରିବ। କେମିତି ଟଙ୍କା ମୋତେ ଦରକାର, ଟଙ୍କା ଦରକାର। ଆଜି ଅର୍ଥ ଉପାର୍ଜନ ପାଇଁ ସମସ୍ତେ ବ୍ୟସ୍ତ। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ ବାବା କହୁଛନ୍ତି, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ,
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ,
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ,
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ।
ତୋତେ ମାରିବ, ତୋତେ ମାରିବ ଦେଇ ଗଳା ଧକାରେ,
ତୋତେ ମାରିବ ଦେଇ ଗଳା ଧକାରେ। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। ଦିନ ଗଲା ତୋ ଗଣି ଗଣି ଟଙ୍କାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଯାହା ଭଗବାନ କପିଳ ସେଦିନ ମାଙ୍କୁ ବୁଝେଇଲେ, ଆମମାନଙ୍କର ଅବସ୍ଥା ବର୍ତ୍ତମାନ ଏଇଆ।
ଜୟ।
ସକାଳୁ ଉଠିଲେ ଆମେ ଦେଖୁଛେ କେତେ ଅଛି, ଶୋଇଲା ବେଳକୁ ବାଲାନ୍ସ ଚେକ୍ କରୁଛେ କେତେ ହେଲା। ଏହାକୁ ନେଇକି ଯଦି ମଣିଷ ସ୍ୱର୍ଗକୁ ଯାଉଥାନ୍ତା, ତାହେଲେ ତ ଯିଏ ଯେତେ ଅର୍ଥ ରଖିଛି ସେ ବହୁତ ଦିନ ବଞ୍ଚନ୍ତା। ଇଏ ମୁହୂର୍ତ୍ତେ ମାତ୍ର ଅର୍ଥ ସିନା ସୁନ୍ଦର ବିଛଣା କିଣେଇ ଦେବ, ଗଦି କିଣେଇ ଦେବ, କିନ୍ତୁ ଭଲ ନିଦ କିଣେଇ ଦେବ ନାହିଁ। ଅର୍ଥ ସିନା ଆପଣଙ୍କୁ ସାର୍ଟିଫିକେଟ୍ କିଣେଇ ଦେବ, ପ୍ରମାଣପତ୍ର, କିନ୍ତୁ ଜ୍ଞାନ ଦେଇପାରିବ ନାହିଁ। ଅର୍ଥ ସିନା ଆପଣଙ୍କୁ ବହୁତ ସୁନ୍ଦର ପ୍ରାସାଦ ନିର୍ମାଣ କରେଇଦେବ, କିନ୍ତୁ ଘରେ ଶାନ୍ତି କିଣେଇ ଦେବ ନାହିଁ। ତେଣୁ କାଳ ଯେତେବେଳେ ଆସି ପହଞ୍ଚିଯିବ, ଗଳା ଧୋକା ଦେଇକିରି ବିଦା କରିଦେବ। କିଏ ଅଛନ୍ତି ନା ରହିବେ? ଆମେ ଯାହା ପାଇଁ ଏତେ ବ୍ୟସ୍ତ ବିବ୍ରତ, ସେମାନେ ଶେଷ ଅବସ୍ଥାରେ କ'ଣ କରିବେ? ଯାହାକୁ ବୋଲୁଛୁ ମୋର ସିଏ ହେବେ ସାତ ପର,
ଯାହାକୁ ବୋଲୁଛୁ ମୋର ସିଏ ହେବେ ସାତ ପର,
ଯାହାକୁ ବୋଲୁଛୁ ମୋର ସିଏ ହେବେ ସାତ ପର,
ଯାହାକୁ ବୋଲୁଛୁ ମୋର ସିଏ ହେବେ ସାତ ପର।
ବିଦା କରିବେ,
ବିଦା କରିବେ
ଦେଇ ଛିଣ୍ଡା ଅଖାରେ,
ବିଦା କରିବେ ଦେଇ ଛିଣ୍ଡା ଅଖାରେ। ଦିନ ଗଲା ତୋ ଗଣି ଗଣି ଟଙ୍କାରେ, ଦିନେ ହରିକୁ ନ ଭଜିଲୁ ବୋକାରେ। ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଆରେ ଯୋଉ ପରିବାର ପାଇଁ ତୋତେ ଏତେ ବ୍ୟସ୍ତ ହେବାକୁ ପଡୁଛି, କ'ଣ ହବ ମୋ ପିଲାମାନଙ୍କର ଅବସ୍ଥା? ଏତେ ନିଜର ବୋଲି ଭାବୁଛେ, ଇଏ କେହି ଜଣେ ସାଥ ଦେବେ, ସାଙ୍ଗରେ ଯିବେ? ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ସବ ବାଇ। ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ। ତେଣୁ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଏ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଭଗବାନ ଆମକୁ ଗୋଟେ ଭଲ ନୌକା ଦେଇଛନ୍ତି, ସେ ହେଉଛନ୍ତି ଧର୍ମ ରୂପକ ନୌକା। ତେଣୁ ଧର୍ମ ଛଡ଼ା ହୁଅ ନା। ଭଗବାନ କପିଳ ମାଙ୍କୁ ସେଇ କଥା କହିଲେ, କହିଲେ ମା, ଏ ଜୀବ ଅତିମତିହୀନ, ଅର୍ଥ ସଞ୍ଚୟ ପ୍ରତିଦିନ। କେବଳ ସଞ୍ଚି ସଞ୍ଚି ଚାଲିଛି, କୁରୁପଣ ବସି ସଞ୍ଚୁ ବସି ସଞ୍ଚୁତା ଧନ। କୃପଣ ଯେମିତି ନିଜେ ନ ଖାଇ ନ ପିଇ କେବଳ ସଞ୍ଚୟ କରି କରି ରଖେ, ନା ତା କାମରେ ଲାଗେ ନା ଅନ୍ୟ କାହାର କଲ୍ୟାଣ ପାଇଁ ଲାଗିବ। କାରଣ ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଯିଏ ଦୁଃଖରେ ରଖିଲା ନିଜେ ନ ଖାଇ ନ ପିଇ କ'ଣ ହବ ସେ? ତେଣୁ ଯେ ଅର୍ଥେ ମୃତ୍ୟୁ ଉପଗତ ନ ଜାଣେ ଏ ମୂଢ଼ ପଣ୍ଡିତ, ସେ ଅର୍ଥ ହିଁ ତାର ମୃତ୍ୟୁର କାରଣ ହବ। ଆଜିକାଲି ଯାହା ପାଖରେ ବେଶୀ ଅର୍ଥ ଅଛି ତାର ଭୟ ବି ଅଛି, କାଳେ କିଏ ନେଇଯିବ ଅର୍ଥକୁ। ଆଉ କ'ଣ କ'ଣ ସବୁ ସରକାରୀ ବେସରକାରୀ ସ୍ଥଳରେ ସବୁ ସଂସ୍ଥା ଅଛନ୍ତି, ଯାହା ପାଖରେ ଅଧିକା ଅର୍ଥ ଅଛି କୁଆଡ଼ୁ ଆଣିଲେ ତାକୁ ଦେଖିବା ପାଇଁ ବ୍ୟବସ୍ଥା ଚାଲିଛି।
ଦୁଃଖ ସହିକିରି ବ୍ୟାପାର କରୁଛେ, କିନ୍ତୁ ଦେହ ଅନିତ୍ୟ। ଏ ଅନିତ୍ୟ ସଂସାରକୁ ଛାଡ଼ିକିରି ଯିବାକୁ ପଡ଼ିବ। ଏ ନିତ୍ୟ ନୁହଁ, ନିତ୍ୟ ଏକମାତ୍ର ଭଗବାନ ହେଉଛନ୍ତି ନିତ୍ୟ। ତେଣୁ ଗୃହ କଳତ୍ର ଧନ ଆଦି ଏଣେ କରଇ ନିତ୍ୟ ବୁଦ୍ଧି। ସେଇ ଧନ, ସେଇ କଳତ୍ର, ସେଇ ଦେହରେ ବୁଦ୍ଧି ଖଟେଇ ଖଟେଇ ଆମ ଜୀବନ କଟିଗଲା, ଅସଲି ନିତ୍ୟ ପଦାର୍ଥକୁ ଛାଡ଼ିଦେଲେ। ତେଣୁ ମହାପୁରୁଷମାନେ ଆମକୁ ସଚେତନ କରାଉଛି। ମନ କହୁଛି ରେ ତୁ ପାଇଲା ଧନ ନ ହଜା।
ମନ କହୁଛି ରେ ପାଇଲା ଧନ ନ ହଜା।
ମନ କହୁଛି ରେ ପାଇଲା ଧନ ନ ହଜା।
ମନ କହୁଛି ରେ ପାଇଲା ଧନ ନ ହଜା।
ପରମ ରତନ ଧନକୁ ତୁ ପାଇ,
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 କଲୁ ଗର ଗଡ଼ ପୂଜା। ମନ କହୁଛି ରେ
ପାଇଲା ଧନ ନ ହଜା। ମନ କହୁଛି ରେ ପାଇଲା ଧନ ନ ହଜା।
ବୋଲେ ସନ୍ତ ଭଗବାନ କି।
ଜୟ।
ଭଗବାନ କୃପା କରି କରୁଣା କରି ଆମମାନଙ୍କୁ ମଣିଷ ଜନ୍ମ ଦେଲେ। ଭଗବାନଙ୍କୁ ଆମେ ଦର୍ଶନ କରିବାର ସୌଭାଗ୍ୟ ପାଇଛେ, ଗୁରୁଙ୍କ ପାଖରୁ ମନ୍ତ୍ର ଗ୍ରହଣ କରିଛେ। ୟାଠାରୁ ଆଉ ବଡ଼ ଧନ କ'ଣ ଅଛି? ଯେଉଁଥିପାଇଁ ମୀରାବାଇ କହୁଥିଲେ, ପାଉଜି ମେଇନେ ରାମ ରତନ ଧନ ପାଇ, ବସ୍ତୁ ଅମଲକ ଦିଏ ମେରେ ସଦଗୁରୁ କିରିପା କରି ଆପନାଇ। କହିଲେ ଅମୂଲ୍ୟ ବସ୍ତୁ ମୋ ଗୁରୁଦେବ ମୋତେ ଦେଇଛନ୍ତି, କୃପା କରି ଆପଣାର ମନେ କରି। ଯେତେ ଖାଇଲେ ବୋଇଲେ ସରିବ ନାହିଁ, ଯେତେ ବାଣ୍ଟିଲେ ମଧ୍ୟ ସରିବ ନାହିଁ, ଚୋର ନେଇଗଲେ ମଧ୍ୟ ସରିବ ନାହିଁ, ଯେତେ ଖର୍ଚ୍ଚ କଲେ ମଧ୍ୟ କ୍ଷତି ହେବାର ନାହିଁ। ସେ ପରମ ଧନକୁ ମୁଁ ପ୍ରାପ୍ତ ହେଇଛି। ସେ ଧନଟି କ'ଣ? ରେ ମନ କୃଷ୍ଣ ନାମ ଗଣ୍ଠି ଧନ କରିଥା।
ରେ ମନ କୃଷ୍ଣ ନାମ ଗଣ୍ଠି ଧନ କରିଥା।
ମନ ରାମ ନାମ ଗଣ୍ଠି ଧନ କରିଥା।
ମନ ରାମ ନାମ ଗଣ୍ଠି ଧନ କରିଥା।
ତୁ ଗୁରୁ ନାମ ଗଣ୍ଠି ଧନ, ହରି ନାମ ଗଣ୍ଠି ଧନ
ଗୁରୁ ନାମ ଗଣ୍ଠି ଧନ, ହରି ନାମ ଗଣ୍ଠି ଧନ କରିଥା, କରିଥା।
କରିଥା,
ମନ କୃଷ୍ଣ ନାମ ଗଣ୍ଠି ଧନ କରିଥା। ରେ ମନ ରାମ ନାମ ଗଣ୍ଠି ଧନ କରିଥା। ମନ ଗୁରୁ ନାମ ଗଣ୍ଠି ଧନ କରିଥା।
ବୋଲେ ସନ୍ତ ଭଗବାନ କି।
ଜୟ।
ପ୍ରକୃତରେ ଗଣ୍ଠି ଧନ ହେଉଛି ଭଗବାନଙ୍କର ନାମ, କିନ୍ତୁ ଆମେ ଯେଉଁ ଧନ ପଛରେ ଗୋଡ଼ଉଛନ୍ତି ସେଇ ଅନିତ୍ୟ ସମ୍ପତ୍ତି, ତାହା ସ୍ଥିର ନୁହେଁ। ସେ ଚଳା ଧନ ଚଳିବ ସବୁବେଳେ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରହିବ ନାହିଁ। ତେଣୁ ଯେ ଅର୍ଥେ ମୃତ୍ୟୁ ଉପଗତ ନ ଜାଣେ ଏ ମୂଢ଼ ପଣ୍ଡିତ। ଯେଉଁ ଅର୍ଥ ହିଁ କେବଳ ବିନାଶର କାରଣ, ତାରି ପଛରେ ସଦାସର୍ବଦା ଧାଇ ଧାଇ ଜୀବନର ବହୁତ ସମୟ ବିତିଗଲା। ଏ ଦେହ ଅନିତ୍ୟ, ଏ ବ୍ୟାପାର ଅନିତ୍ୟ, ଏ ଗୃହ କଳତ୍ର ଏସବୁ ଅସ୍ଥିର, ୟା ଭିତରେ କୌଣସି ସ୍ଥିରତା ନାହିଁ। ତେଣୁ ଏ ଦେହ ସୁତ ଦ୍ୱାରା ମୋହେ ମୋହର ବୋଲି ନିତ୍ୟ କହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମାୟା ମୋହେ ପଡ଼ିଅଛି, ଏଣୁ ଏ ନ ବୁଝଇ କିଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମେ ଔର ମୋରା ତେର ତ ମାୟା।
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ କୁହନ୍ତି କି ମାୟାରେ ଜୀବ ପଡ଼ି ଛଟପଟ ହେଉଛି। ମନ ମାୟାରେ, ମିଛ ମାୟାରେ, ଆମେ ମିଛ ମାୟାରେ ମାତିକି ବଡ଼ ବାୟା ହେଇଯାଇଛେ।
ଯୋଉଟା ସତ ନୁହଁ ତା ପଛରେ ଗୋଡ଼େଇଛେ। ମାୟା ମାନେ କ'ଣ? ଯାହା ନାହିଁ ମାତ୍ର ଅଛିର ଭ୍ରମ ସୃଷ୍ଟି କରୁଛି। ତେଣୁ ମରିଚିକା ପଛରେ ଯେମିତି ଓଟ ଗୋଡ଼େଇଥାଏ ଟିକେ ତୃଷା ମେଣ୍ଟେଇବା ପାଇଁ, ତାକୁ ମରୁଭୂମିରେ ତୃଷା ମାନେ ଜଳର ଭ୍ରମ ସୃଷ୍ଟି ହୁଏ, ସେଇଠି ପହଞ୍ଚିଲା ବେଳକୁ ଆଉ ଜଳର ସନ୍ଧାନ ମିଳେ ନା। ସେମିତି ପରିବାର ସଂସାର ଇଏ ହେଉଛି ଗୋଟିଏ ମାୟାପୂର୍ଣ୍ଣ ବ୍ୟବସ୍ଥା। ଏ ସଂସାର ଯୋଉଠି ସଂସାର ନୁହେଁ କାହାରି, ନବଲ ମୋହରି ମୋହରି ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ। ଭଗବାନ କପିଳ ମାଙ୍କୁ କହୁଛନ୍ତି, ମା ଏ ମାୟା ମୋହେ ପଡ଼ିଅଛି, ଏଣୁ ଏ ନ ବୁଝଇ କିଛି। ଯିଏ ମାୟାରେ ପଡ଼ିଛି ତାକୁ ଯେତେ କଷ୍ଟ ଦୁଃଖ ହେଲେ ବି ତଥାପି ଛାଡ଼ି ଯିବାକୁ ରାଜି ନୁହଁ। ଯେମିତି ଗୋଟିଏ ସୁନ୍ଦର କଥା ଅଛି, ଗୁରୁଗୃହରେ ଜଣେ ଶିଷ୍ୟ ବିଦ୍ୟା ଅର୍ଜନ କରିବାକୁ ଯାଇଥିଲେ। ଗୁରୁ ବିଦ୍ୟା ଶିକ୍ଷା ଦଉ ଦଉ ସେଇ ବିଦ୍ୟାର୍ଥୀ ଜଣକ କହିଲେ, ଗୁରୁ ମହାରାଜ ଟିକେ ଯଦି କରୁଣା କରନ୍ତେ ମୋ ପ୍ରତି, ମୋର ଟିକେ କିଛି ଦିନ ସଂସାର କରିବାକୁ ଇଚ୍ଛା ହେଉଛି। ଆଚ୍ଛା, କିନ୍ତୁ ଦେଖ ସଂସାର କରିବାକୁ ଯା, ଉପଯୁକ୍ତ ପାତ୍ରଟିଏ ସହିତ ବିବାହଘର ସରିଲା ପରେ ତୋର ସନ୍ତାନଟି ହେଲା ପରେ ପୁନଶ୍ଚ ତୁ ଆଶ୍ରମକୁ ଫେରି ଆସିବୁ। ନା ଆଜ୍ଞା ନିଶ୍ଚୟ ଆସିବି। ତ ଆଶ୍ରମରେ ବିଦ୍ୟା ଶିକ୍ଷା କରି ଗୃହସ୍ଥକୁ ଯାଇଛି, ଗୃହସ୍ଥ ଆଶ୍ରମ କରିଛି, ସଂସାର ହେଲା, ପୁଅଟି ହେଲା, ଆଉ ସେ ଆସିଲାନି। ଗୁରୁଦେବ ଯାଇ ପହଞ୍ଚିଲେ, କିରେ ବାବୁ କ'ଣ କହିଥିଲୁ ଯିବା ପାଇଁ, ତୋର ତ ସ୍ତ୍ରୀ ଆସିଲା, ପିଲାଟି ହେଲେ ଏବେ ଚାଲେ। ନା ଆଜ୍ଞା ପିଲାଟା ଛୋଟ ହେଇଛି, ଟିକେ ବଡ଼ ହେଇଯାଉ ଆଉ ମୁଁ ଟିକେ ଯିବି। ଆଉ ପିଲାଟି ବଡ଼ ହେଲା, ବିବାହଘର ପିଲାର ହେଇଗଲା। ଗୁରୁ ପୁଣି ଗଲେ, ଆରେ ବାପା ଚାଲେ। ନା ଆଜ୍ଞା ନାତିଟିଏ ହେବା ପାଇଁ ଅପେକ୍ଷା କରିଛି, ଆଉ ଟିକେ ଗୋଟେ ଛୋଟ ଛୁଆ ହେଇଗଲେ ଟିକେ ନାତି ମୁହଁ ଟିକେ ଦେଖି ଯିବିନି ଆଜ୍ଞା। ଆଚ୍ଛା ଆଚ୍ଛା ଠିକ୍ ଅଛି, ନାତି ହଉ ଯିବୁ। ତ କିଛି ଦିନ ଚାଲିଗଲା, ତା ଭିତରେ ନାତି ବି ବଡ଼ ହେଇଗଲା, ବୁଢ଼ା ୟା ଭିତରେ ହରିଓମ ତତ୍ସତ ହେଇଗଲା, ପ୍ରାଣପାତ ହେଇଗଲା, ଆଉ ଗୁରୁ ଗୃହକୁ ଗଲାନି। କିନ୍ତୁ ଗୁରୁ ତ ସିଦ୍ଧ ସାଧକ ଥିଲେ, ଜାଣିପାରିଲେ ଯେ ୟାର ଏତେ ଆସକ୍ତି ଯେ ଇଏ କୁକୁର ହେଇକରି ବାରିପଟେ ଜଗିଛି। ଯାଇ ପହଞ୍ଚିଲେ, କହିଲେ ସେ କୁକୁର ଟିକେ ମୋତେ ଦେଇଦିଅ। ତ ସେ କୁକୁର ହେଇକରି ଜଗିଛି, ଏତେ ଆସକ୍ତି। ସେଠୁ କୁକୁର ମାଲିକ କହିଲା, ଘର ମାଲିକ, ଆଜ୍ଞା କୁକୁରଟା ଟିକେ ଜଗିଛି, ଆମେ କେତେବେଳେ ନଥିଲେ ସେ ଜଗର ପର ଜଗିଛି, ଆଉ କିଛି ଦିନ ଯାଉ, ବୁଢ଼ା ହେଇଯାଉ, ଆପଣ ନେବେ। କିଛି ଦିନ ପରେ ଗୁରୁ ଗଲାବେଳକୁ ଦେଖିଲେ ସେ କୁକୁର ମଧ୍ୟ ମରିଗଲାଣି। ଗୁରୁ ଧ୍ୟାନ ବଳରେ ଜାଣିଲେ ଏ ଭଣ୍ଡାର ଘରେ ତାଙ୍କ ଅମାର ଘରେ ଗୋଟେ ନାଗ ସାପ ହେଇକି ଧନକୁ ଜଗିଛି। ଗୁରୁଦେବ ଆସି ପହଞ୍ଚିକିରି କହିଲେ, ରେ ଜାଣିଲଣି ତମ ଭଣ୍ଡାର ଘରେ ଗୋଟେ ନାଗ ସାପ ପଶିଛି। ଯୋଉ ପୁଅ ନାତିଙ୍କ ପାଇଁ ସେ ନାଗ ସାପ ହିଁ ଜଗିଥିଲା, ସେଇମାନେ ତେଣ୍ଟା ଧରିକିରି ଗଲେ ତାକୁ ମାରିବା ପାଇଁ। ଏତେ ଆସକ୍ତି ଯେ ସେ ସଂସାର କଲା ପରେ ପୁଅ ଜନ୍ମ ହେଲା, ପୁଅ ଜନ୍ମ ହେଲା ପରେ ପୁଅକୁ ବିବାହଘର ଦେଲା, ନାତି ଦେଖିଲା, ନାତି ଦେଖିଲା ପରେ ପୁଣି ଆସକ୍ତି ସକାଶେ କୁକୁର ହେଇକି ରହିଲା, କୁକୁର ହେଇକିରି ମରିଗଲା ପରେ ମଧ୍ୟ ସେ ନାଗ ସାପ ହେଇକିରି ଅମାର ଘରେ ଜଗିଛି ଧନ ସମ୍ପତ୍ତି ଯୋଉଠି ଅଛି। ଗୁରୁ ଅନ୍ତର୍ଯାମୀ ଜାଣିପାରିଲେ, ଆସି କହିଲେ, ଆରେ ତମେ ଜାଣିଲଣି ତୁମ ଅମାର ଘରେ ଗୋଟେ ବିଷଧର ନାଗ ସାପ ଅଛି। ପୁଅ ନାତି ସମସ୍ତେ ତେଣ୍ଟା ଧରିକିରି ଗଲେ ସେ ସାପକୁ ମାରିଦେବା, ଅମାର ଘରେ ପଇଛି, ଆରେ ବାବା ଆମେ କେତେବେଳେ ଗଲେ କ'ଣ କ୍ଷତି କରିବ? ଗୁରୁ ହସି ହସି କହିଲେ, ମୁଁ ମନ୍ତ୍ର ଜାଣିଛି, ସେ ସାପକୁ ମୁଁ ନେଇଯିବି ଆଶ୍ରମକୁ। ନା ଆଜ୍ଞା ତୁରନ୍ତ ଏଠୁ ହଟାନ୍ତୁ ତାକୁ। ଗୁରୁଦେବ ତାକୁ ଧରି ପହଞ୍ଚିଲେ, କହିଲେ ଦେଖିଲୁ ତ ତୋର ଆସକ୍ତି ତୋର କ'ଣ ହେଲା, ଅଧୋଗତି କରେଇଲା। ତୁ ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ ପାଇଥିଲୁ, ଆଜି ପୁଣି ତିର୍ଯକ ଯୋନି ଗୋଟେ ସର୍ପ ଯୋନିକି ଆସିଲୁ। ତେଣୁ ମା ବାପା ମାନେ ଆମମାନଙ୍କର କର୍ମ ଆମକୁ ବନ୍ଧନରେ ନ ପକାଉ, ଏଭଳି କର୍ମ ଆମେମାନେ କରିବା ଦରକାର ଯେମିତି ଆଉ ଥରେ ଇଏ ମର ସଂସାରକୁ ଆସିବାକୁ ନ ହୁଏ। ସେଇଥିପାଇଁ ତ ଗୁରୁଦେବ ବାରମ୍ବାର କହୁଥିଲେ, ପ୍ରଭୁ ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ, ରାଧେ
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ, ରାଧେ
ରାଧେ କୃଷ୍ଣ ରଟି ଜୀବ।
ଗତି ପାଉ ଛନ୍ଦା।
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ ସଦା ସର୍ବଦା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଯିବ, ଗତି ପାଉ, ମୁକ୍ତି ପାଉ, ଆଉ ଥରେ ଇଏ ମର ସଂସାରକୁ ଆସିବାକୁ ନ ପଡ଼ୁ, ଜୀବର ଗତି ହେଇଯାଉ, ମୁକ୍ତି ହେଇଯାଉ। ତେଣୁ ଏ ମାୟା ମୋହେ ପଡ଼ିଅଛି, ଏଣୁ ଏ ନ ବୁଝଇ କିଛି। ଗୁରୁ ଯେତେ କ'ଣ କଲେ, ଯାହାର ଯେମନ୍ତ ସ୍ୱଭାବ, ହଁ, ଗୁରୁ ବଚନ କି କରିବ? ତ ଗୁରୁ କହିଥିଲେ ତୁ ଆସିବୁ, କିନ୍ତୁ ସଂସାର ମାୟାରେ ପଡ଼ି ଆଗ ସ୍ତ୍ରୀ ଆସିଲା, ସ୍ତ୍ରୀ ପରେ ପୁଅ ଆସିଲା, ପୁଅ ପରେ ବୋହୂ ଆସିଲା, ବୋହୂ ପରେ ନାତି ଆସିଲା, ତଥାପି ଛାଡ଼ିକିରି ଯିବାକୁ ଇଚ୍ଛା ନୁହଁ। କୁକୁର ହେଇକିରି ଜଗିଲା, ଶେଷରେ ସର୍ପ ହେଲା, ତଥାପି ଯାଇକିରି ଗୁରୁଙ୍କୁ ପ୍ରାପ୍ତି ହେବା ପାଇଁ ଆଗ୍ରହ ନାହିଁ। ଇଏ ହେଉଛି ବଦ୍ଧ ଜୀବର ଏ ପ୍ରକାର ଅବସ୍ଥା। ଆମେମାନେ ସାଧାରଣତଃ ଯେତେବେଳେ ବିଭିନ୍ନ ଗ୍ରାମାଞ୍ଚଳକୁ ସତ୍ସଙ୍ଗରେ ଯାଉ, କିଛି ଲୋକ କହନ୍ତି, ଯଦି ଆମେ ଆଗରୁ ଜାଣିଥାନ୍ତୁ ଆଜ୍ଞା, ଆଶ୍ରମରେ ରହିଥାନ୍ତୁ, ସେଇଠି ହରିନାମ ସଂକୀର୍ତ୍ତନ କରି ଜୀବନକୁ କଟେଇ ଦେଇଥାନ୍ତୁ। ରିଟାୟାର୍ଡ଼ କଲା ପରେ ଆଜ୍ଞା ଆଉ କିଛି କାମ ନାହିଁ, ନିଶ୍ଚୟ ଯିବୁ। କିନ୍ତୁ ତାଙ୍କର ଆଜ୍ଞା ଦେଖା ହୁଏନି। ବରଂ ଚାକିରି କରିଥିଲା ବେଳେ ସେମାନେ ଆସନ୍ତି, ସତ୍ସଙ୍ଗକୁ ଆସନ୍ତି, ସଦସ୍ୟ ହୁଅନ୍ତି, ହରିନାମ କରନ୍ତି, ସରିଗଲା ପରେ ଆଉ ସେମାନଙ୍କର ଦେଖା ନାହିଁ। କାହିଁକି? ଏତେ ମୋହ ଆସକ୍ତ ତାଙ୍କର ମାଡ଼ି ବସେ, ସେଇ ପୁଅ ନାତି ନାତୁଣୀ, ଘର ସଂସାର, ଜମିବାଡ଼ି, କୋଠାବାଡ଼ି, ୟାକୁ କରି କରି ତାଙ୍କ ଜୀବନ ଦୀପ ଲିଭିଯାଏ। ଏଇଥିପାଇଁ ଆମେମାନେ ଜନ୍ମ ହେଇଥିଲେ। ଥରେ ଚିନ୍ତା କରନ୍ତୁ, କେ ତୁମ୍ଭେ ତୁମର କିଏ ଭାବୁଛ, କାହିଁ ଆସି କି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏଇ ଭାବ? ତୁମ୍ଭେ ଦେହ ଜୀବ କିବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ? ଆଉ କି ପାଇବ ଦୁର୍ଲଭ ଜନ୍ମ, କେତେବେଳେ କରିବ ସୁକର୍ମ? ପ୍ରେମାଚାର୍ଯ୍ୟଙ୍କ ଦର୍ଶନ ମଧୁ ଭାଗବତ। ତେଣୁ ଯଦି କୃପା କରି ଭଗବାନ ଏ ମଣିଷ ଜନ୍ମ ଦେଲେ, ତ ଅନ୍ତତଃ ସଂସାର କିଛି ଖରାପ ନୁହେଁ। ସଂସାର ଭିତରେ ଥାଇ ଈଶ୍ୱରକୁ ଚିନ୍ତା କରି ଏ ବନ୍ଧନରୁ ମୁକ୍ତ ହେବା ଦରକାର। ତେଣୁ ଭାଗବତରେ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ସଂସାର ମଧ୍ୟେ ଜୀବମାନେ ଭ୍ରମନ୍ତି ନିରତେ ଅଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ଯୋନିରେ ଭ୍ରମନ୍ତି ସର୍ବତ୍ର ଫୁଟି ମରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘୋର ଦୁଃଖ ସୁଖ ମଣେ ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।